ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ପାଗ ଦେଖିପାରୁଥିବେ, କେତେ ଜୋରରେ ବର୍ଷା ହେଉଛି। ତ ସମୟ ଆସିକି ଏବେ ହେଇଗଲାଣି 10:30। ସକାଳର ସବୁ ପୂଜା ପାଠ, ଛୁଆଙ୍କୁ ସ୍କୁଲ ଛାଡ଼ିବା, ତାଙ୍କ ପାଇଁ ଟିଫିନ୍, ତା ସହିତ ଅଧା ଅଧୁରା କିଛି ରୋଷେଇ କରିସାରିଲିଣି। ତ ଏବେ ଆପଣଙ୍କୁ ସବୁ ଏପଟ ସେପଟ ହେଇକି ସାମାନ ପଡ଼ିଛି ଆଉ ସବୁ ଜିନିଷ ଦେଖେଇବାର ରିଜନ୍ ହେଲା, ଆପଣମାନେ ଥମ୍ବନେଲ୍ରୁ ବୁଝି ସାରିବେଣି। ତ ଯେହେତୁ ଆଗକୁ ଆଗକୁ ମାନେ ନେକ୍ସଟ ଡେ, ଆଜି ହେଲା ବୁଧବାର, ତ କାଲି ଅଛି ଗୁରୁବାର। ଯେହେତୁ ଦଶମୀ ପଡ଼ୁଛି, ସେଥିପାଇଁ ସୁଦଶା ବ୍ରତ ହେବ। ତ ସେଥିପାଇଁକା ସଫାସୁତୁରା ତ କରିବା ନିହାତି ଜରୁରୀ। ତ ମୁଁ ଏଇଠି କିଛି ଦିନ ପୂର୍ବରୁ ସଫାସୁତୁରା କିଛି ସବୁ ଅଧିକାଂଶ ଜିନିଷ କରିଦେଇଥିଲି, ଯେଉଁଟାକି ଡେଲି ୟୁଜ୍ ହୁଏ, ଯେମିତିକି ବେଡ଼ସିଟ୍ ଚେଞ୍ଜ କରିବା ହେଲା। ଏଇ 2 ଦିନ ପୂର୍ବରୁ, ଗୋଟେ ଦିନ ପୂର୍ବରୁ, 2 ଦିନ ପୂର୍ବରୁ କରିଥିଲି। ଏଇସବୁ ସାମାନ, ମୋର ବେଡ଼୍ ହେଲା କି ମୋର ଡ୍ରେସିଂ ଟେବୁଲ୍ ହେଲା, ଯାହା ବି ହେଲା, ମୁଁ କିଛି କିଛି ତାକୁ କ୍ଲିନ୍ କରିଦେଇଥିଲି। କିନ୍ତୁ ଯେହେତୁ ଗୋଟେ ପୂଜା ଘରେ ହେବ, ସେଥିପାଇଁକା ଆଉ ଥରେ ତାକୁ କ୍ଲିନ୍ କରିବା ନିହାତି ଜରୁରୀ ବୋଲି ମୁଁ ଭାବେ। କିନ୍ତୁ ମୋର ଡୋର୍ ଗୁଡ଼ାକ ମୁଁ କ୍ଲିନ୍ କରିନଥିଲି। ୱିଣ୍ଡୋ କ୍ଲଥ୍, ମୋ ବେଡ଼ରୁମ୍ର ୱିଣ୍ଡୋ କ୍ଲଥ୍ ଆଉ ମେନ୍ ଏଣ୍ଟ୍ରାନ୍ସର ସ୍କ୍ରିନ୍ ଯେଉଁଟା ଅଛି, ସେଇଟାକୁ ମୁଁ ସଫା କରିଦେଇଥିଲି। ହେଲେ ଠାକୁର ଘର, ଯେଉଁଟାକି ମୋର ଆଉ ଗୋଟେ ରୁମ୍ ଅଛି, ସେଇ ରୁମ୍ର ୱିଣ୍ଡୋ କ୍ଲଥ୍ ହେରିକା କିଛି ସଫା କରିନଥିଲି। ତ ତାକୁ ସବୁ ସଫା କରିଦେଇଛି। ତା ସହିତ ପାପୋଛ ହେରିକା ମୋର ସବୁ ସଫା କରିକି ମୁଁ ଧୋଇ ଦେଇକି ଶୁଖେଇ ଦେଇଛି। କାରଣ ଯେହେତୁ ସକାଳେ ବହୁତ ଜୋରରେ ଖରା ହେଲା, ତ ଖୁସି ହେଇକି ସବୁ ସଫା କରିଦେଲି। ସଫା କରିବାର 2-3 ମିନିଟ୍ ପରେ ଆରମ୍ଭ ହେଇଗଲା ପୁରା ବହୁତ ଜୋରରେ ବର୍ଷା। ତ ଏତେ ବର୍ଷା ହେଲା ଯେ ଯାହାକି ଅଗଣା, ଯେମିତିକି ଆମ ସ୍ଫଟିକ ତଳେ ବି ଆମେ କିଛି ଆରେଞ୍ଜମେଣ୍ଟ କରିଛୁ କପଡ଼ା ଶୁଖେଇବା ଲାଗି, ଡୋର ଫୋର ଟାଣିକି। ତ ସେଇଠି ଶୁଖେଇଲା ପରେ ବି ଏତେ ଛିଞ୍ଚା ମାରିଲା ଯେ ସବୁ ଯେତିକି ବି ୱାସିଂ ମେସିନ୍ରେ ସେ ଜିନିଷ ଗୁଡ଼ାକକୁ ସ୍ପିନ୍ କରିଥିଲି, ତାହା ବି ଓଦା ହେଇଗଲା। ତ ତାକୁ ନେଇକି ଏଠି ସେଠି ଯୋଗାଡ଼ କରିକି ଶୁଖେଇ ଦେଇଛି। ଆଶା କରୁଛି କି କାଲି ଭିତରେ ଶୁଖି ଯାଇଥିବ। ଆଉ ଇଏ ହେଲା ଭିଡ଼ିଓ। ଆଜି ଭାବୁଥିଲି ସେୟାର କରିବି ନ କରିବି, ପୁଣି ଭାବିଲି କି ଟିକେ ସେୟାର କରିବି। କାରଣ ସମସ୍ତେ ଭାବନ୍ତି ଯେ ଗୋଟେ ହାଉସ୍ ୱାଇଫ୍, ଆଜିକା ଜେନେରେସନରେ ଗୋଟେ ହାଉସ୍ ୱାଇଫ୍ର କାମ କ'ଣ? ଖାଲି ଟିକେ ରୋଷେଇବାସ କରିଦେଉଛି। ରୋଷେଇ କରିବା କେତେ ସମୟ? ଏ ଗୋଟେ ଘଣ୍ଟା, ଯେତେଟା ଆଇଟମ୍ କଲେ ବି। ତ ରୋଷେଇବାସ କରିଦେଉଛି ଆଉ ଟିକେ ଝାଡ଼ୁ, ଯେମିତିକି ଝାଡ଼ୁ ସଫାସୁତୁରା ଯେତିକି ସମୟ କରିବା କଥା ସେତିକି କରିଦିଆଯାଉଛି। ଦେନ୍ ବାକି ସମୟ ରେଷ୍ଟ ଯାହା ବଳିଲା, ସବୁ ସେମାନେ ରିଲ୍ସ ବନାଉଛନ୍ତି, ୟା ତ ଭିଡ଼ିଓଜ୍ ବନାଉଛନ୍ତି, ୟା ତ ରିଲ୍ସ ଦେଖୁଛନ୍ତି, ୟା ତ ଟିଭିରେ ଦେଖିକି ଟାଇମ୍ ସ୍ପେଣ୍ଡ କରିଦେଉଛନ୍ତି, ୱେଷ୍ଟ କରୁଛନ୍ତି। ସ୍ପେଣ୍ଡ ତ ନାହିଁ, ୱେଷ୍ଟ। ତ ମୁଁ କିଛି ବୁଝିପାରେନି ଏଇ ଜିନିଷଟା, ମାନେ ଯେଉଁମାନଙ୍କର ଏଇ ମନ୍ତବ୍ୟଟା ଦେଇଥାନ୍ତି ଯେଉଁମାନେ ଆକ୍ଚୁଆଲିରେ ପୁଅମାନେ, ଯେତେ ସବୁ ପୁରୁଷ ଅଛନ୍ତି, ସବୁ ଧର ଘରେ ଖାଇଲେ ପିଇଲେ, ଦେନ୍ ତାଙ୍କର ବାହାରେ କାମ କଲେ, ଜବ୍କୁ ଗଲା, କିଏ ଯାହା ବିଜନେସ୍ ଯାହା କରୁଛି, ସେ ତା'ର କାର୍ଯ୍ୟକ୍ରମ କରିବା ପାଇଁ ଗଲା। ତ ଘରେ ନା ସେଇଟା ସେ ଗୋଟେ କାମ ଯାଇ କରୁଛି, ଅତି ବେଶୀରେ ଚାରିଟା ୟା ପାଞ୍ଚଟା କାମ କରୁଛନ୍ତି, ଯାହାକି ତାଙ୍କର ମାନେ ତାଙ୍କର ଯେଉଁଟାକି ବ୍ୟବସାୟ ରିଲେଟେଡ଼୍ କାମ କରୁଛନ୍ତି ୟା ଚାକିରି ରିଲେଟେଡ଼୍ କାମ କରୁଛନ୍ତି। କିନ୍ତୁ ଗୋଟେ ହାଉସ୍ ୱାଇଫ୍ ଘରେ ରହିକି ଝାଡ଼ୁ, ପୋଛା, ବାସନ ମଜା, ସାମାନ ସଜେଇବା, ତାକୁ ଖାଲି ଆମେ ଭାବନ୍ତି ଯେ ଚାକ ଚକମ କରିକି ଘରଟା କରିଦେଲେ, କବୋର୍ଡ଼ ଫବୋର୍ଡ଼ ଲଗେଇକି ତାକୁ କଲରିଂ ଫରିଂ କରିଦେଲେ ପୁରା ଘର ସୁନ୍ଦର ଦେଖାଯାଏ। ଆଉ ହାଉସ୍ ୱାଇଫ୍ ମାନେ କ'ଣ କରନ୍ତି? ତୁମକୁ ବନି ବନାଇ ଘର ତ ଦେଇ ଦିଆଯାଇଛି, ବଟ୍ ସେଇ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାରେ କିଏ ହେଲ୍ପ କରେ? ସେ ହାଉସ୍ ୱାଇଫ୍। କିନ୍ତୁ ସେଇଟା କେହି ବି ଟିକେ ବୁଝିପାରନ୍ତିନି ଅଧିକାଂଶ ଲୋକ। ତ ଆକ୍ଚୁଆଲି ହାଉସ୍ ୱାଇଫ୍ ମାନେ ନିଜେ ନିଜର ମୂଲ୍ୟ ବି ବୁଝିପାରନ୍ତିନି। ସେଥିପାଇଁ ବେଶୀ ଲୋକମାନେ ତାଙ୍କମାନଙ୍କୁ ମାନେ ଡାଉନ୍ କରିକି କଥାବାର୍ତ୍ତା କରନ୍ତି। କିନ୍ତୁ ଗୋଟେ ହାଉସ୍ ୱାଇଫ୍ର ମାନେ ଯଦି ସେ ଗୋଟେ ଦିନ ନ ବସିକି ସିଧା ଚାଲିଥିବ, ତାର କଣ୍ଟିନ୍ୟୁଅସ୍ କାମ କଣ୍ଟିନ୍ୟୁଅସ୍ ଚଲେଇଥିବ, ହେଲେ ବି ତା ଘରର କୌଣସି କାମ ସରିବନି, ସେ ଗୋଟେ ଘର ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ। ତ କିନ୍ତୁ ମୋ ଘରେ ତ ଦେଖୁଥିବ, ଆମେ ମାତ୍ର ତିନି ଜଣ ମେମ୍ବର ହେଲେ ବି ଏତେ ସାରା ସାମାନ ଅଛି। ଯେଉଁଆଡ଼େ ଗଲେ ମାନେ ସବୁ ଜଣ ଜଣଙ୍କର ରହିଯାଇଥାଏ ନା ଯେ କିଛି ଲୋକ କମ୍ ସାମାନରେ ଚଳିପାରନ୍ତି, କିଛି ଲୋକ ଯେତେ ସାମାନ ହେଲେ ବି ତାଙ୍କୁ କମ୍ ଲାଗୁଥାଏ। ତ ଯେତେ ସାମାନ ହେଲେ ବି କମ୍ ଲାଗୁଥିବା ଲୋକ ଭଳିଆଟି ମୁଁ ଜଣିଏ। ତ ସେଥିପାଇଁ ବହୁତ ହଇରାଣ ହୁଏ। ସବୁ ଜିନିଷକୁ ସଫାସୁତୁରା କରିକି ରଖିବା, ତାକୁ ଠିକ୍ ଜାଗାରେ ରଖିବା ମୋତେ ବହୁତ ମାନେ କଷ୍ଟ ଲାଗେ। କାରଣ ମୁଁ ରଖିଦେଇଥାଏ, ତାପରେ କିନ୍ତୁ ମୋ ଘରେ ଦୁଇଟା ଛୁଆ ଅଛନ୍ତି, ଯେମିତିକି ମୋ ନିଜ ଝିଅ ହେଲା ଆଉ ହଜବେଣ୍ଡ, ସେ ଗୋଟେ ଛୁଆଠୁ ବି କମ୍ ନୁହଁ। ମୋ ଝିଅ କେଉଁ ଜିନିଷଟାକୁ ଟିକେ ସାଇଜ୍ କରିକି ରାଗିଲେ ମୁଁ ଟିକେ ରଖିଦେବ ବରଂ, ହଜବେଣ୍ଡ ଜମାରୁ ରଖିବେନି। ତ ଦୁଇ ଜଣଙ୍କର କଥା ମୋତେ ବୁଝିବାକୁ ପଡ଼େ। ଇଭିନ୍ ତାଙ୍କର ପ୍ୟାଣ୍ଟ ସାର୍ଟ ଯଦି କେଉଁଠି ଖସି ପଡ଼ିଛି ବି ସେ କେହି ରଖନ୍ତିନି, ମୋତେ ହିଁ ରଖିବାକୁ ପଡ଼େ। ଏଇଟା ମୁଁ ଏକା ନୁହଁ, ଯେତେ ହାଉସ୍ ୱାଇଫ୍ ଅଛନ୍ତି ସମସ୍ତଙ୍କର କାହାଣୀ ଏଇଟା। ତ ଆଜି ବସ୍ ଡୋର୍ ଫୋର୍ ଟିକେ କ୍ଲିନ୍ କରିବାର ଥିଲା। ଏଇଟା ତ ରେଣ୍ଟେଡ଼ ହାଉସ୍, ଲୋକମାନେ ଭାବିବେ କି ରେଣ୍ଟେଡ଼ ହାଉସ୍ରେ ଆମେ କାହିଁକି ଏତେ ସଫାସୁତୁରା କରିବା, ଯେତିକି ଚଳିବା ସେତିକି କରିବା। ନାହିଁ, ଯେହେତୁ ଆମେ ସେଇଠି ରହୁଛନ୍ତି, ଆମେ ସେଇଠି ମାନେ ଏଇଟା ଆମ ଘର କହିବାକୁ ଗଲେ। ବର୍ତ୍ତମାନ ପାଇଁ ଆମେ ରେଣ୍ଟ ଦେଉଥିଲେ ବି ଏଇଟା ଆମ ଘର, ତ ଆମେ ୟାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା କଥା, ସଫାସୁତୁରା ଯେମିତି ଆମ ନିଜ ଘରକୁ କରନ୍ତି ସେମିତି ଭାବିବା କରିବା କଥା। ତ ଯାହା ଯେତିକି, ଯେହେତୁ ସୋନା ଏବେ ଘରେ ନାହିଁ, ସ୍କୁଲ ଯାଇଛି, ଜ୍ୟୋତି ବି ଘରେ ନାହିଁ, ସ୍କୁଲ ଯାଇଛି, ତ ଏଇ ଟାଇମ୍ରେ ମୁଁ ଭାବେ କି ଯାହା ମୋର ସଜେଇବାର ଅଛି, ଯେଉଁ ଜିନିଷ ଯେଉଁଠି ରଖିବାର ଅଛି, ସେ ଜିନିଷକୁ ମୁଁ କରିଦିଏ। ତ ଏମିତି ଭାବରେ ଯାହା ଯେତିକି ପାରିଲି ଆଜି କୋସିସ୍ କଲି କି ଭିଡ଼ିଓରେ କ୍ୟାପଚର୍ କରିବି କଲାବେଳେ। ଆଉ ମୁଁ ଆଜି ଭିଡ଼ିଓଟା ଛାଡ଼ିଛି, କିନ୍ତୁ ଏଇଟା ଦେଖିଲା ପରେ ସବୁ ଯେତିକି ହାଉସ୍ ୱାଇଫ୍ ମାନେ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଯେ ବୁଧବାର ଦିନ କ'ଣ କାମ ସବୁ ପଡ଼ିଥାଏ। ଇଭିନ୍ ଖାଲି ମାଣବସା ଗୁରୁବାର ୟା ସୁଦଶା ବ୍ରତ ଗୁରୁବାରର ପୂର୍ବ ଦିନ ନୁହଁ, ଇଚ୍ ଆଣ୍ଡ ଏଭ୍ରି ବୁଧବାର ଦିନ ସବୁ ହାଉସ୍ ୱାଇଫ୍ ମାନଙ୍କୁ ଏମିତି ସବୁ କାମ ପଡ଼ିଥାଏ।
ହଜବେଣ୍ଡ ସବୁବେଳେ ଇନକମ୍ କରିକି ଘରକୁ ପଇସା ହିଁ ଆଣିଥାନ୍ତି, କିନ୍ତୁ ହାଉସ୍ ୱାଇଫ୍ ଗୋଟେ ସେ ପଇସାକୁ ଖାଦ୍ୟ, ବସ୍ତ୍ରଠୁ ଆରମ୍ଭ କରିନା ନିଜର ଯାହା ଦୈନନ୍ଦିନ ଜୀବନରେ ଦରକାର ସେଇଥିରେ ପରିଣତ କରିଥାଏ। ଆଉ ସମସ୍ତେ ପଇସା ଖାଇକି ତ ରହିପାରନ୍ତିନି ନା, କି ରୋଷେଇ କଲେ ତ ଖାଇବେ, ଦେନ୍ କପଡ଼ା ଲତା କିଣିଲେ ତ ଜଣେ ପିନ୍ଧିବ, ସଫା ହେଲେ ତ ଜଣେ ପିନ୍ଧିବ ନା, ଡେଲି ଡେଲି ନୂଆ କପଡ଼ା କିଣିକି ପିନ୍ଧିବ। ତ ସେସବୁ ଜିନିଷକୁ ମେଣ୍ଟେନ୍ କରିବାରେ ଗୋଟେ ହାଉସ୍ ୱାଇଫ୍ ବରାବରର ହାତ ବଢ଼େଇଥାଏ ଗୋଟେ ହଜବେଣ୍ଡକୁ ତା'ର। କିନ୍ତୁ କିଛି ଲୋକ ସେ ଜିନିଷଟା ବୁଝିପାରନ୍ତି, କିଛି ଲୋକ ତା'ର ମହତ୍ତ୍ୱ ବୁଝିପାରନ୍ତିନି। ତ ଏମିତି ଭାବରେ ଚାଲିଥାଏ। ଏଇଟା ବି ଗୋଟେ ଅପ୍ସ ଆଣ୍ଡ ଡାଉନ୍ସ ଲାଇଫ୍ରେ ସମସ୍ତଙ୍କର ଚାଲୁଥିବ। ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କି ବୁଝିପାରନ୍ତି ଗୋଟେ ହାଉସ୍ ୱାଇଫ୍ର ମୂଲ୍ୟ। କାରଣ ବେଶୀ ସଫର ଏଇଥିପାଇଁ ହୁଅନ୍ତି, କାରଣ ଆମେ ନିଜେ ହାଉସ୍ ୱାଇଫ୍ ମାନେ ହିଁ ଆମ ମୂଲ୍ୟ ବୁଝିନଥାନ୍ତି। ଯେହେତୁ ଆମେ ଭାବନ୍ତି ଯେ ଆମେ ଘରେ ହିଁ ରହୁଛୁ ଆଉ ଜବ୍ କରୁନୁ, କିନ୍ତୁ ଜବ୍ଠୁ ବି ବଢ଼ିକି ହାଉସ୍ ୱାଇଫ୍ ମାନେ କାମ କରନ୍ତି, ଯାହାକି ସମସ୍ତେ ଜାଣିଥିବେ। ଆଉ ସେ ଜିନିଷଟା ମୁଁ କ'ଣ ବତେଇବି। ତ ସଫାସୁତୁରା, କ୍ଲିନ୍ ଆଣ୍ଡ କ୍ଲିନ୍ ଯେତିକି କରିବା କଥା ସବୁ କରିନେଲିଣି। ଏଇଗୁଡ଼ା ତ ସବୁ ସଫା କରିଦେଇଛି। ଯେହେତୁ ରେଣ୍ଟେଡ଼ ହାଉସ୍ରେ ର୍ୟାକ୍ ସିଷ୍ଟମ୍ ବିଲକୁଲ ବି ରୁମ୍ରେ ନାହିଁ, ତ ସେଥିପାଇଁ ଏମିତି ଛୋଟ ମୋଟ ଆଡ଼ଜଷ୍ଟ କରିକି ମଣିଷ ମାନେ ମୁଁ କରିଛି। ତ ଏବେ ସୋଫା ଫୋଫା ଯାହା ଟିକେ ପାରିକି ଟିକେ ସଫାସୁତୁରା କରିଦେବି। ଆପଣମାନେ ଭାବୁଥିବେ ଯେ ସବୁବେଳେ ଚଷମାଟା କାହିଁକି ୱେୟାର କରୁଛି। ତ ଆକ୍ଚୁଆଲି ଏଇଥିରେ ମୁଁ ଝାଡ଼ିଲା ବେଳକୁ ମୁଁ ବାଜିଯିବ ବୋଲି ସେଥିପାଇଁ ଉପରକୁ ଟେକି ଦେଇ ଚଷମାଟା। କିନ୍ତୁ ମୁଁ ଚଷମାଟା ଏଇଥିପାଇଁ ପିନ୍ଧିଥିଲି କାହିଁକି ନା ଡଷ୍ଟିଂ କଲାବେଳେ ନା ବେଳେବେଳେ ଆଖିକୁ ମୋର ଧୂଳି ଡଷ୍ଟ ପଳିଯାଏ ଆଉ ମୋତେ ବହୁତ ହଇରାଣ ହେବାକୁ ପଡ଼େ। ସେଥିପାଇଁ ମୁଁ ଡଷ୍ଟିଂ କଲାବେଳେ ସବୁବେଳେ ଚଷମା ୱେର୍ କରିଦେଇଥାଏ। ତ ଏବେ ଆସିକି ଟାଇମ୍ 11ଟା ପାଖାପାଖି ହେଇଗଲାଣି। ରୋଷେଇରେ ଦେଖିଥିବେ ଖାଲି ଭାତ ରୋଷେଇ ହେଇଛି, ଆଉ କିଛି ବି ହେଇନି। ତ ମୋତେ 12ଟା ଭିତରେ ପୁଣି ରୋଷେଇ କରିକି ଯାଇକି ସୋନାକୁ ନେଇକି ଆସିବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦିରେ ସଫାସୁତୁରା କରିକି ଦେନ୍ ତାପରେ ଝାଡ଼ୁ ବି କଲି, କାରଣ ଏସବୁ ଡଷ୍ଟିଂ କଲା ମାନେ ଘର ଅଳିଆ ତ ହେବ, ଆପଣମାନେ ଜାଣୁଥିବେ। ତ ଝାଡ଼ୁ କରିକି ଦେନ୍ ତାପରେ ମୁଁ ସାଧା କିଛି, ଯେହେତୁ ଆମର ଶ୍ରାବଣ ମାସ, ତାପରେ ଆମେ ଶ୍ରାବଣ ମାସ ବି କରୁଛୁ, ତା ସହିତ ଶନିଶ୍ଚର ମେଳା ବି ଆମର ହେଉଛି, ସେଥିପାଇଁ ଆମେ ଏଇ ମନ୍ଥଟା ଯାକ ପିଆଜ ରସୁଣ ଖାଉନୁ, ଅରୁଆ ଅନ୍ନରେ ରହିଛୁ। ସେଥିପାଇଁ ଜଲ୍ଦି ଜଲ୍ଦି ସେ କିଛି ସାଧା ଆଇଟମ୍ ବନେଇକି ତାପରେ ମୁଁ ଝିଅକୁ ଯାଇକି ନେଇକି ଆସିବି। ବର୍ଷା ତ ହେଉଛି, ଦେଖିବା କେମିତି ଯାଇକି ନେଇକି ଆସିବା ଟିକେ। ତ ଏବେ ସବୁ ସଫାସୁତୁରା ସବୁ ସରିଗଲାଣି ଅଲମୋଷ୍ଟ। ଆଉ ଆସିକି ଏବେ ଏତେ ଝାଳ ଫାଳ ସବୁ ପୋଛି ହେଉଛି। ଆପଣମାନେ ଦେଖୁଥିବେ କି ଏଇଟା ଗୋଟେ ଟାୱେଲ୍ ପୁଣି ଆଉ ଥରେ କ'ଣ ୟୁଜ୍ କରୁଛି, ଯେଉଁଟାକି ସଫା କଲାବେଳେ ୟୁଜ୍ କରୁଥିଲି। ନାହିଁ, ଏଇଟା ଆଉ ଗୋଟେ ଟାୱେଲ୍। ଏମିତିର ଦୁଇ ତିନିଟା ଟାୱେଲ୍ ମୋ ପାଖରେ ଅଛି। ତ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନ୍ୟୁ ଭ୍ୟୁଅର୍ ଯେଉଁମାନେ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା ଆଜି ମୁଁ ସେୟାର କରୁଛି। ଦେନ୍ ପୂଜା ପାଇଁ ଯାହା ପ୍ରିପାରେସନ୍ କଲି, ସେଇଟା ଗୁରୁବାରର ମର୍ଣ୍ଣିଂରେ ଯିବ ପୂଜା ସରିଲା ପରେ। ଦେନ୍ ଗୁରୁବାର ସୁଦଶା ବ୍ରତର ଯଦି ପୂଜା ଭିଡ଼ିଓ କିଛି କରିପାରିଲି, ଦେନ୍ ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରହିବେ। ତ ରହୁଛି, ଜୟ ଜଗନ୍ନାଥ।